ମୁଁ ରେଡ଼ି ହେଇଗଲି, ଅଫିସ୍ ଯିବାକୁ ରେଡ଼ି। ତ ଯାଉଛି ଟିକେ ଦେଖିବା ଆମର ମ୍ୟାଡ଼ାମ୍ କ'ଣ କରିଛନ୍ତି ଜଳଖିଆ, ଦେଖାଉଛି ଜଳଖିଆ କ'ଣ କରୁଛନ୍ତି ଦେଖିବା। ଏଇଟା କ'ଣ? ଭୁବୁନି। ଏଇଟା ଭୁବୁନିଟା। ତାଟିଆ ଟିକେ କାଢ଼ିବା। ମ୍ୟାଡ଼ାମ୍ ଯାଇଛନ୍ତି ଗାଧୋଇ, ତ ନେଇଯିବା ଆଉ କାହିଁକି ତାଙ୍କୁ ଆଉ ଡାକିବା କାହିଁକି? ଡାକିଲା ବେଳକୁ ମୋର ପୁଣି ଏପଟେ ଲେଟ୍। ଆଚ୍ଛା, ଭୁବୁନି ସରିଲା। ତାପରେ ଆଉ କ'ଣ ଅଛି ଦେଖିବା। ତ ଗୋଳୁନି। ଓ, ଏଠି ବରା। ବେଶୀ ପାଞ୍ଚଟା ନେବା, ପାଞ୍ଚଟା କାଫି। ଆଚ୍ଛା, ଭୁବୁନ ସାଥିରେ ଟିକେ କ'ଣ ବ୍ଲାକ୍ ସଲ୍ଟ ଟିକେ ମିଶାଇଦେବା। ବ୍ଲାକ୍ ସଲ୍ଟ କେଉଁଠି ଅଛି? କାହିଁ ଦେଖାଯାଉନି। ସେପଟେ ଥିବ ବୋଧେ, ସେପଟେ ଥିବ, ଦେଖିବା। ଗୁଡୁ ଯାଉଛି, ଗୁଡୁ ଆଣିକି ଦେବ ନହେଲେ। ଏ ଗୁଡୁ, ଗଲୁ ଟିକେ ଇଏ ଆଣିବୁ, ବ୍ଲାକ୍ ସଲ୍ଟ ଆମର ଯେଉଁ। ଏ ପକେଇଦେ ଏଠି ନା ଆଉ ଟିକେ। ହଁ, ଆଣ, ଗୁଡୁକୁ ଆଣିକି ଦେଇନି। ହଁ, ମୁଁ ଖାଇଦେଲି। ଥାଉ ଥାଉ ଥାଉ, ଦେ ନା, ଥାଉ, ସେଟାରେ କିଛି ପକାନି ଗୁଡୁ, ସେଟା ପକା। କେମିତି ହେଇଛି? ପୁରା ଟେଷ୍ଟ ଲାଗୁଛି, ଆମ ଗାଁ ଘୁଗୁନି ଟେଷ୍ଟ, ମସ୍ତ, ବଢ଼ିଆ ହେଇଛି। ବରାଟା କେବଳ ବିରି, ଆଉ କିଛି ନାହିଁ, ସେଥିପାଇଁ ବହୁତ ବଢ଼ିଆ ଲାଗୁଛି, ପୁରା ସ୍ମୁଥ୍। ବଢ଼ିଆ ଲାଗୁଛି। ହଉ, ଖାଇସାରିଲେ କଥା ହେଉଛି।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ୍ନାଥ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍। ଦେଖିବା ଆଗକୁ ଆଗକୁ କ'ଣ ହେଉଛି, ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ, ଦେଖିବେ। ଆଉ ସକାଳୁ ତ ଅଲରେଡ଼ି ବ୍ଲଗ୍ ଷ୍ଟାର୍ଟ କରିଦେଇଛନ୍ତି ସେ। ସେ ଖାଇଦେଇକି, ଟିଫିନ୍ ଖାଇଦେଇକି ପଳେଇଛନ୍ତି। ମୁଁ ତ ନଥିଲି, ମୁଁ ଗାଧେଇ ଯାଇଥିଲି। ସେ ତାଙ୍କର ଖାଇଦେଇକି ଡ୍ୟୁଟି ପଳେଇଛନ୍ତି। ମୁଁ ବାପାଙ୍କ ପୁଅକୁ ବି ଦେଇଦେଇଛି ଖାଇବାକୁ, ସେ ବି ଖାଇସାରିଲେଣି। ବର୍ତ୍ତମାନ ମୁଁ କାମ ସାରିକି ଆସିଲି, ମୁଁ ଯାଉଛି ଟିକେ ଖାଇବି ଟିଫିନ୍। ତାପରେ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆଉ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଏଠି ମୁଁ ପିଆଜ କାଟିକି ଏଠି ରେଡ଼ି କରିଦେଲି। ଏଠି ଚିକେନ୍ ଆଜି ଆସିଛି, ଇଏ ଚିକେନ୍ କ'ଣ ଅଷ୍ଟ୍ରେଲିଆ। ଏପଟେ ପ୍ରେସର୍ ବସେଇଲାଣି ଚିକେନ୍ ପାଇଁ, ଏପଟେ ଭାତ ବସେଇ ଦେଇଛି। ଆଉ ବାକି ଏପଟରେ ଶାଗ ବାପା ବାଛିକିରି କାଟି ଦେଇଛନ୍ତି, ମୁଁ ଖାଲି ଧୋଇକି ତାକୁ ରଖିଛି। ଏଇଟା ଖାଇଲା ବେଳକୁ ଯାଇକି ପୁରା ଲାଷ୍ଟକୁ ହିଁ ହେବ। ଆଉ ବାକି କାଲି ଯେହେତୁ ଗୁରୁବାର ହେଇଥିଲା, ଘିଅରେ କରିଥିଲି, ଏତେ ଭଲ ଲାଗିଲା କିନ୍ତୁ ଏତେ ଟେଷ୍ଟ ଲାଗିଲାନି, ଯେଉଁଟା ଗୋଟେ ଦେଶୀ ଫ୍ଲେଭର୍ ଆସେ ଏମିତି ଆସିଲାନି। ତ ତେଣୁକରି ଆଜି ରସୁଣ ଛେଚା ଦେଇକିରି, ରସୁଣକୁ କଞ୍ଚା ଲଙ୍କା ଛେଚା ଦେଇକି ଏଟାକୁ ଆଜି କରିବି। ସେଇଟା ପୁରା ପଛରେ କରିବି, ପ୍ରଥମେ ମୁଁ ଏଗୁଡ଼ା ସବୁ କାମ ସାରିଦିଏ। ଆଉ ସେପଟେ ସେ ଜେଜେନାତି ବସିକି ଗପୁଛନ୍ତି କ'ଣ ଖେଳ ବିଷୟରେ ନା କ'ଣ କେଜାଣି।
ହଉ, ମୁଁ ଫଟାଫଟ ଏଠି ସାରିଦିଏ।
ଯା, ପାଣି ଢାଲ, ପାଣି ଢାଳି ଦେବେ। କ'ଣ କରୁଛ ଝିଅ? ଶାଗ, ସୁନସୁନିଆ ଶାଗ। ଏଇଟା ଟିକେ ଭଲ ଲାଗେ ଆଜି। ଆଜି ରସୁଣ ଫସୁଣ ଟିକେ ପଡ଼ିକି ହବ।
ରସୁଣ ପକେଇନି ମୁଁ।
ପକେଇବନି? ହେଁ, ନ ପକେଇଲେ ଏଇଟା ଭଲ ଲାଗିବନି।
ପକେଇନି।
ଏଇଟା ପଡ଼ିଛି ବା।
କିଏ କହିଲା?
ବାସୁଛି ରସୁଣ। ଆଉ ସେ ଚିକେନ କ'ଣ ଅଛି? ଭଲ ଲାଗୁଛି ତ?
ଭଲ ଲାଗୁଛି ମାନେ ମୁଁ ଖାଇସାରିଲିଣି।
ମାନେ ଦେଖିଲେ ଲାଗୁଥିବ ସ୍ମେଲ୍। ଫୁଟୁଛି। ହଉ, ଆଉ
ଶାଗଟାର ଗୋଟେ ଅଲଗା ସ୍ମେଲ୍ ନାହିଁ?
କ'ଣ? ହଁ, ଟିକେ ଅଲଗା।
ହଁ, ଗୋଟେ ଅଲଗା ଘାସ ଭଳିଆ ବାସ୍ନା ହେଉଛି, ଭଲ ଲାଗୁନି।
ନାଇଁ ନାଇଁ, ଏ ଶାଗ ସେୟା। ସେଇଆ।
କେମିତି?
ଇଏ ଶାଗ ଗୁଡ଼ା କ'ଣ ଯେ ସବୁ ତ ଘାସର ଜାତି ଆଉ।
ହେଲେ ବି କୋଶଳା ଶାଗ, ଖଡ଼ା ଶାଗ, ତାର କିନ୍ତୁ ଗୋଟେ ବାସ୍ନା।
ଆଉ ଇଏ ଶାଗ ଭଳି ଜିନିଷଟା ନା, କୋଶଳା ଶାଗ ଗୁଡ଼ାକ।
ଭଲ ଲାଗୁଛି।
କୋଶଳା ଶାଗ ଗୁଡ଼ା କ'ଣ, ସେଇଟା ଗୋଟେ ଗୋଟେ ପତ୍ର କହିବାକୁ ଗଲେ। କିନ୍ତୁ ଇଏ ମାନେ ଘାସର ଜାତି।
ଏ ଗୋଟେ ଘାସ ଭଳିଆ ସ୍ମେଲ୍ ହେଉଛି, କିନ୍ତୁ ଖାଉଛ କେଜାଣି?
ନାଇଁ ନାଇଁ, ଭଲ ଲାଗୁଛି।
ମତେ ଜମା ଭଲ ଲାଗୁନି।
ହଉ ହଉ।
ହଉ, ଯାଅ ବଦଳେଇବ।
ହୁଁ, ଯା। ଗରମ ମସଲା ପକେଇ ସାରିଛ? ଗରମ ମସଲା?
ନାଇଁ, ଫୁଟୁଛି ପୁରା, ଗୋଟେ ସିଝିବ।
ହଉ।
ଯାଅ, ଇଏ କରିବ, କ'ଣ କହିଲ? ରହିଥା ଟିକେ, କ୍ୟାମେରାଟା କ'ଣ। ଯାଉନ, ତମର ଯେଉଁ ହଁ, ଫାଇନାଲ୍ ଟଚ୍ ଦେବ।
ଫାଇନାଲ ଟଚ୍। ଓକେ, ରେଡ଼ି ହେଲାନି ତ?
ଏସିଟା ବନ୍ଦ କରିଦେନ, ବନ୍ଦ କରିନ?
ନାଇଁ ନାଇଁ।
ଚାଲିଛି?
ଚାଲିଛି।
ଆଉ ହଁ, ଯାଉଛି।
ଗୋଟେ ପାଣି ପିଇଥାନ୍ତେ।
ପାଣି ସେଠି ବୋଟଲରେ ଅଛି।
ଧନିଆ ପତ୍ର କାଟିନୁ ତ?
ନା, ଅନେଇଲ। ବୋଟଲ ସେଇଠି ଅଛି, ପାଣି ବୋଟଲ ପିଇଦିଅ।
ଥଣ୍ଡା ଅଛି ତ?
ମୋତେ ଟିକେ।
ଇଏ ଗରମ ମସଲା କାଟିନ ତ? ଚିକେନ ସାଥିରେ ଶାଗ ଭଲ ଲାଗେ।
କମ୍ବିନେସନ ନା, ମିସ୍ ମ୍ୟାଚ୍ ପୁରା।
ହୁଁ, ତାପରେ ଇଏ ଶାଗ ହେଇଥାନ୍ତା କି ସେ ଗୋଟେ ପ୍ରକାର, ଇଏ ଗୋଟେ ସୁନସୁନିଆ ଶାଗକୁ।
ଇଏ ହେଉଛି ପୁରା ଦେଶୀ ପଖାଳ ସହିତ।
ପଖାଳ ସାଥିରେ ବଢ଼ିଆ ଲାଗିଥାନ୍ତା।
ବାପା କାଲି କହିଲେ ପୁରା ପଖାଳ ସାଙ୍ଗରେ ଏଇଟା ଖାଇଲେ ବଢ଼ିଆ ଲାଗିବ।
ହଉ ହଉ।
ତାପରେ ସେଦିନ ଅପେକ୍ଷା ମାନେ ଆଜି ଆଉ ଗୋଟେ ବାସ୍ନା, ଅଲଗା ପ୍ରକାର ବାସ୍ନା ହେଉଛି।
ଆରେ, କଇଁଚି କାଇଁ ଆରେ?
କଇଁଚିଟା ମଜା ହେବାକୁ ପଡ଼ୁଛି। ସେଦିନ ଯେମିତି କରିନଥିଲି, କାଲି ପୁରା, କାଲି ଅପେକ୍ଷା ଆଜି ଟିକେ ମାନେ କ'ଣ କହିଲ, ବାସ୍ନାଟା ଟିକେ ଅଲଗା ହେଉଛି।
ଧନିଆ ପତ୍ର ଟିକେ କ'ଣ କରିଦେବା।
ଅନେଇଲ।
ହଁ। ଟିକେ ଭଲ ଲାଗୁଛି, ମାନେ କାଲି ଅପେକ୍ଷା ଭଲ ଲାଗୁଛି।
କିନ୍ତୁ ତାଙ୍କ ଭଳିଆ ମୁଁ କରିପାରୁନି, ଗାଁରେ ଯେମିତି କରନ୍ତି ନା।
ହଁ, ହଉ।
କେମିତି କରନ୍ତି ମୁଁ ଦେଖିନି ନା କେବେ, ମୁଁ ଫାର୍ଷ୍ଟ ଟାଇମ୍ କରୁଛି।
ସୁନସୁନିଆ କେବେ କରିନଥିଲ?
ହେ, ମୁଁ କେବେ କରିଛି? ଏଇଟା ଫାର୍ଷ୍ଟ ଟାଇମ୍।
ଓହୋ।
ଏ ଶାଗ ଫାର୍ଷ୍ଟ ଟାଇମ୍ ବି ଖାଉଛି, ଫାର୍ଷ୍ଟ ଟାଇମ୍ ବି କରୁଛି। ଗାଁରେ ଗୋଟେ ଥର, କେତେ ଥର ହେଇଛି, ମୁଁ ଖାଇନି।
ଏଇଟା ଟିକେ ନଉନ, ଇଏରେ ପ୍ଲେଟ୍ରେ ଟିକେ ନିଅ, ଖାଇବା।
କ'ଣଟେ?
ଶାଗଟା।
ମୁଁ ହଁ, ତମେ ଖା।
ଖାଲି ଶାଗ ମୁଁ ଖାଇବି।
ଆଜି ସକାଳୁ ସକାଳୁ ଗୋଟେ ଏମିତିକା ଷ୍ଟୋରି ହେଇଛି, ମାନେ ଶୁଣିଲେ ମୁଣ୍ଡ ଖରାପ। ମାନେ ସକାଳୁ ମଣିଷ ଉଠିକି ମୁହଁ ଧୋଇନି, ଗୋଟେ ଷ୍ଟୋରି ହେଇଗଲେ ଆଉ ମାନେ ଯେତିକି ଫନି ଲାଗୁଛି, ସେତିକି ରାଗ ବି ଲାଗୁଛି। ହଉ, ଆଉ କ'ଣ କରିବି? ସିଏ ଆସନ୍ତୁ, କହିବେ ଏ ଜିନିଷଟା କ'ଣ।
ମୁଁ ଶାଗ ଖାଉଛି ଖାଲି। ସକାଳର କ'ଣ ଷ୍ଟୋରି?
ସକାଳେ ଯେଉଁ ଆଜି ସକାଳୁ ସକାଳୁ ଯେଉଁ ଗୋଟେ ଷ୍ଟୋରି ହେଇଛି, ଟିକେ କହୁନ ତା ବିଷୟରେ।
କୋଉଟା? ଓହୋ।
କୁହ ଟିକେ।
ଆକ୍ଚୁଆଲି ଆଜି କାଲି ତ ଆମେ ଯେଉଁ ଯାଇଥିଲୁ, ଦିଅଁ ଆମ ଘରକୁ ଆସିଥିଲେ, ଯେଉଁ ଶ୍ୱଶୁରଙ୍କ ଘରକୁ ଭୋଗ ଖାଇବାକୁ ଯେଉଁ ଆସିଥିଲେ, ସେଠି ତ ଫୁଲ ନେଇକି ଦେଇଥିଲି। ଆଜି ବି ସେମିତି କ'ଣ ହେଲା ନା, ଆଜି ବି ସେମିତି ଫୁଲ ବି ଦରକାର ଥିଲା ଯେ ଦିଅଙ୍କ ପାଇଁ, ତ ଆମେ ତାକୁ ଜଗିକି ରଖିଛୁ। ତ ଗୋଟେ ବୁଢ଼ାଟେ ସେଠୁ ଆସିଲା ଫୁଲ ତୋଳିବାକୁ। ବାପା ସେଠି ଅଛନ୍ତି ଗେଟ୍ ପାଖରେ, କିନ୍ତୁ ସେ ବାପାଙ୍କୁ ଓଭରଟେକ୍ କରିକି ସେ ଗେଟ୍ ଚଢ଼ିକି ଯାଇକି ପାଚେରୀ ଚଢ଼ିଲାଣି। ବାପା ତାକୁ ମନା କରୁଛନ୍ତି, ଆଜି ଫୁଲ ଆମର ଦରକାର ନିହାତି।
ବାପାଙ୍କୁ ମୁଁ ପୁଣି 5ଟା ବେଳକୁ କହିଦେଇଥିଲି ଯେ ଆଉ ବାପା, ଆଜି ଯଦି କିଏ ଫୁଲ ପାଇଁ ଆସିବେ ଆଉ ତାଙ୍କୁ ମନା କରିବ, ଫୁଲ ନେବେନି, କାହିଁକିନା ଆଜି ଆମର ମନ୍ଦିର ପଠେଇବାର ଅଛି।
ମନା କରିବ,
ଭାଇ, ବାପା ତାକୁ ମନା କରୁଛନ୍ତି, ସେ ଶୁଣିବାର ନାହିଁ, ଚଢ଼ିଲା ଆଉ।
ସେ ଯେମିତି
ବାପା ଯେମିତି ପାଟି କଲେ, ପାଟିଟା ଶୁଣିକି ସେଠୁ ମୁଁ ଆଙ୍କୁ ଡାକିଲି।
ସେ ପାଟି ଶୁଣିକି, ହଁ, ଆମେ ଗଲୁ।
ଡାକିଲାରୁ ଇଏ ଗଲେ। ତାପରେ ସିଏ ଭାଇ ଶୁଣିବାର ନାହିଁ।
ତାଙ୍କୁ ମୁଁ କହିଲି ମୁଁ କହିଲି ତାଙ୍କୁ ଓହ୍ଲେଇ ପଡ଼ ବୋଲି, ଆମର ଫୁଲ ଦରକାର ନିହାତି, ଓହ୍ଲେଇ ପଡ଼।
ଭଲରେ କୁହାହେଲା ଆଉ।
ନାଇଁ, ସେ ମାନେ ଆମ କଥାକୁ ଜମା ସେ ଶୁଣିଲେନି। ସେ ତାଙ୍କର ଫୁଲ ତୋଳିବା ଲାଗି
ତିଳେ ମାତ୍ର କାହିଁ ସେ ଖାତିରି କରିଥାନ୍ତେ?
ସେଠୁ ମୁଁ କହିଲି, ତୁମ କହିଲି ପୁରା ମୁଁ ଫୁଲ ନା ଆମର ଦରକାର ବୋଲି, ଓହ୍ଲେଇ ପଡ଼ ବୋଲି, କିନ୍ତୁ ସେ ପାଚେରୀ ସେମିତି ଚଢ଼ିକି ସେ ତୋଳୁଥାନ୍ତି।
ନାଇଁ, ସେ ତମେ ଯେତେବେଳେ ମନା କଲ ନାଇଁ ଫୁଲ ତୋଳନି, ଫୁଲ ତୋଳନି ବୋଲି, ସେ ସେଠି ତୋଳି ସେପଟେ ଗୋଟେ ଡାଳ ଭାଙ୍ଗି ଦେଇକି ମନ୍ଦାର ଫୁଲ ପାଖକୁ ଯାଉଥିଲା।
ତାପରେ ଏପଟ ସାଇଡ଼କି ପୁଣି ଆସୁଥିଲେ।
ମନ୍ଦାର ଫୁଲ ପାଖକୁ ଯେତେବେଳେ ଗଲେ, ମୁଁ ସେତିକିବେଳେ ଯାଇକି ଅଟକେଇଲି। ମୁଁ କହିଲି, ବୟସରେ ତମେ ବହୁତ ବଡ଼ ଆଉ ବହୁ ମାନେ ତମେ ଗୋଟେ ବୃଦ୍ଧ ହେଇକିରି ସମୟ ଏ ଯେଉଁ କ'ଣ ଆମର ସୀମା ପାର କରନି। ଯେତେ ମନା କଲା ପରେ ବି ତମେ ଯଦି ଫୁଲ ଯାଇକି ନଉଛ, ଜବରଦସ୍ତିଆ ନଉଛ, ସୀମା ପାର କରନି, ଆମେ ବି ସୀମା ପାର କରିଦେବୁ।
ତାପରେ ତଥାପି
ଭାଇ, ସିଏ କହୁଛି ତମେ ଗଛ ଲଗେଇଥିଲ, ତମ ଗଛ ଏଇଟା ଗଭର୍ଣ୍ଣମେଣ୍ଟ ଲଗେଇଥିଲା, ଏଇଟା ଗଭର୍ଣ୍ଣମେଣ୍ଟ ସଜାଡ଼ିବ। ଭାଇ, ସେ ଗଭର୍ଣ୍ଣମେଣ୍ଟ ରୁଲ୍ ଆମକୁ ଶିଖଉଛି। ଜବରଦସ୍ତିଆ ସେଠୁ ଇଏ କଲା, କହିଲା ସେଠୁ ତୋ ଉପରକୁ ଡେଇଁ ପଡ଼ିବି। ମୁଁ କହିଲି ଭାସିଗଲା, ସେଠୁ ଡେଇଁ ପଡ଼ୁନୁ। ତାପରେ ସେଠୁ କେତେ ଇଏ ସେଠୁ ଯୁକ୍ତି କରିକିରି ପାଟି କରିବାରେ ଯେମିତି ଗଭର୍ଣ୍ଣମେଣ୍ଟ ରୁଲ୍ ଉପରକୁ ଆଇଲା, ତା ଗଭର୍ଣ୍ଣମେଣ୍ଟ ଦେଖେଇଦେଲୁ ଯେ ଏକାଥରେ ବାଟ ବାଟ ଘରକୁ ପଳେଇଲା।
ପାଟି କଲାରୁ ପୁଣି ସେ ଓହ୍ଲେଇକି ଗଲା।
ଲାଷ୍ଟକୁ ଭୁଲ ମାଗିକି ବି ଗଲା। କହିଲା, ହଉ, ମୋର ଭୁଲ ହେଇଯାଇଛି, ମୁଁ ଫୁଲ ଯୋଡ଼େ ତୋଳିକି ମୋର। ମୁଁ କହିଲି, ଫୁଲ ତୋଳିକି ଭୁଲ ହେଇନି। ପ୍ରଥମ ଭୁଲ ହେଲା ଏଠି ବାପା ଠିଆ ହେଇଥିଲେ, ବାପା ମନା କଲା ପରେ ବି ତୁ ପାଚେରୀ ଚଢ଼ିଛୁ, ପ୍ରଥମ ଭୁଲ। ଦ୍ୱିତୀୟ ଭୁଲ, ଡାଳ ପତ୍ର ଭାଙ୍ଗିକି ଆମେ ମନା କଲା ସତ୍ତ୍ୱେ ବି ତୁ ଜବରଦସ୍ତିଆ ଫୁଲ ନେଉଛୁ, ସେଥିରେ ପୁଣି ଆମକୁ କହୁଛୁ ତୁ ଡେଇଁ ପଡ଼ିବୁ, ପୁଣି ଉପରକୁ ଡେଇଁ ପଡ଼ିବୁ, ଭାରି ସାହସ। ଭୁଲ ମାଗିକି ତା ବାଟରେ ସେ ଗଲା। ସିଏ ବୋଲି ନୁହଁ, ଏଠି ମାନେ
ନା, ବହୁତ ଲୋକ ଆସୁଛନ୍ତି, ଫୁଲ ବି ନଉଛନ୍ତି।
କିନ୍ତୁ ପଚାରନ୍ତି ବି, ପ୍ରାୟ ଅଛନ୍ତି ସେମାନେ ପଚାରିକି ଫୁଲ ତୋଳିବେ। କିନ୍ତୁ ଆହୁରି କେତେ ଅଛନ୍ତି ମନ ଇଚ୍ଛା।
ହେଲା, ଠିକ୍।
ସେଦିନ ଗୋଟେ ଲୋକଟେ ସେମିତି ଆଇଥିଲା, ମାନେ ଗୁଡଲା ପଚାରୁଛି କିଏ ସେ, କ'ଣ ହେଲା କ'ଣ ହେଲା, କାହିଁକି ତିଳେ ମାତ୍ରା ଖାତିରି କରିବ? ସେ ଗେଟ୍ ଖୋଲିଲା, ଫୁଲ ତୋଳିଲା, ଫୁଲ ନେଇକି ଚାଲିଲା। ମାନେ କ'ଣ ଗୋଟେ ଅଯଥାରେ ଗୋଟେ ଯୁକ୍ତି ତର୍କ ହେବ ବୋଲି ଆମେ କିଛି କହୁନୁ। ଛାଡ଼, ହଉ, ଆଉ କ'ଣ କହୁଛ? ଶାଗ ହୁଁ।
ଖାଲିରେ ଭଲ ଲାଗୁଛି। ଖାଲିରେ ଭଲ ଲାଗୁଛି।
ଭଲ ଲାଗୁଛି ନା?
ହୁଁ।
ଖାଇଦିଅ। ହଉ, ଇଏ ବନ୍ଦ କରିଦେଇଛ ଟି? ହୁଁ।
ହଉ, ପାଣି ନେଇକି ଯିବୁ। ତା ମିଶା ହେଲା, ଥଣ୍ଡା ପାଣି ଡାଇରେକ୍ଟ ଥଣ୍ଡାଟା କରିନି, ତା ଟିକେ ମିଶେଇ ଦେ। ଆମର ଅଲରେଡ଼ି ସରିଗଲା।
ଶାଗ ମତେ ପସନ୍ଦ ନୁହେଁ।
ପସନ୍ଦ ପସନ୍ଦ।
ମତେ ତ ଶାଗ ପସନ୍ଦ ଆମେ
ଲାଇଟ୍। ଝୋଳଟା ପୁରା ଭୋଜି ଭଳି ଲାଗୁଛି। ଭୋଜିରେ ଯେମିତି ହବ, ବଢ଼ିଆ ଲାଗୁଛି। ସ୍ପାଇସି ଟିକେ ଅଛି। ବଢ଼ିଆ ଲାଗୁଛି। ବଢ଼ିଆ ହେଇଛି। ଗୋଟେ ପାଣି ବୋଟଲଟା କାଇଁ? ହଉ, ଚଲ ଚଲ।
ଉପର।
ଥଣ୍ଡା ପାଣି ବୋଟଲ ଭରିଥିଲି। କାହିଁକି ଥଣ୍ଡା?
ପିଅ ନା କ'ଣ ପାଣି?
ଥଣ୍ଡା ନାହିଁ।
ତମେ କ'ଣ କରୁଥିଲ ସେତେବେଳୁ?
ପ୍ରେସର ଦେଉଥିଲେ ପରା। ପାଣି ଟିକେ ଦେ ପକେଇ। ଗୁଡୁ ଯାଇଛି ସାଇକେଲ ନେଇକି। ଚલો।
ବାପା ଦେଖିକିନା ବାୟା ପଡ଼ିଛି ତା ସାଇକେଲ ଚଲା। ବାପା ଦେଖିକିନା ବାୟା ପଡ଼ିଛି ତା ସାଇକେଲ ଚଲା। କହେ, ମୁଁ ଆଇଥିଲି 3 ବର୍ଷ ତଳେ ଶିଖୁଥିଲୁ, 3 ବର୍ଷ ତଳେ ଆଇଥିଲି ଶିଖୁଥିଲୁ, ଏବେ ବି ଶିଖୁଛୁ।
ସେଇ କାମ ଚାଲିଛି।
ଆଉ ସେ ସେମିତି ଠକ ଠକ କରେ କରେ ତୁ ସେଇ ରଙ୍ଗ କରି କରିକି ସେ ତାର ସିଟିକୁ ଉଠିବ।
ହେଲେ ସେ ଷ୍ଟ୍ରଙ୍ଗ ହେଇଗଲା ପରେ ଶିଖିଯିବ ଆଉ।
ଆଉ ତାକୁ ଧରିଲା ବେଳକୁ ସେ ପୁରା ତମ ଉପରେ ସେ ଡିପେଣ୍ଡ ହେଇଯାଉଛି, ଆଉ ଚଲଉନି।
ସେଇ ଉଠା ପଡ଼ା ହବ।
ସେମିତି ସ୍ପିଡ଼ ନେବୁ ନେବୁ ସିଟ୍ରେ ବସି ପଡ଼ିବୁ।
ଚାଲ ଚାଲ ଚାଲ।
ହୁଁ।
ଦେଖି।
ଦେଖିଆ ନା ଆସିବ ସିଆଡ଼ୁ।
ହୁଁ, ହେଲାନି, ହବ ହବ।
ସେ ଆଗରୁ ଟୋଟାଲି ଏମିତି ବି କରିବାକୁ ଡରେ।
ଏମିତି ବି ଜମା କରିପାରେନି।
କାଇଁ ହବନି ମ? ହାଁ?
ହବ, ଚେଷ୍ଟା କର, ହବ।
ହବନି କାହିଁକି? ଯା ହବ ଯା।
ଚଲା ସାର ତ ଚଲା, ଚେଷ୍ଟା ନ କଲେ କିଛି ହବନି, ହବନି। ହୁଁ ହୁଁ।
ଗୋଡ଼ ଆରାମରେ ଏବେ ପାଉଛି, ଶିଖିଯାଆନ୍ତା ବା। ଟିକେ ମନରୁ ଖାଲି ଡର ଛାଡ଼ିଦେବ ଯଦି ଆରାମରେ ଶିଖିଯିବ। ଆଗରୁ ହେଉନଥିଲା, ଗୋଡ଼ ଫୋଡ଼ ପାଉନଥିଲା, ହବନି।
ହବ ହବ।
ହୁଁ?
ସେ ଭୟ ରଖୁଛି ଟିକେ ଆଉ।
ଗୋଲାପ ଫୁଲ କେତେ ଫୁଟୁଛି।
ଗେଣ୍ଡୁ ଫୁଲ ବଢ଼ିଆ ବାହାରିଲାଣି, ମାନେ ବହୁତ ଦିନ ଦେଖ, ମାନେ ଗେଣ୍ଡୁ ଫୁଲରେ ସବୁ ଗୁଡ଼ାକ ପ୍ରାୟତଃ କଢ଼ ବାହାରି ପଡ଼ିଲାଣି।
ଫୁଟିଛି, ସବୁଥିରେ କଢ଼ ହେଲାଣି।
ହଁ ବା। ସେଇଟା ସବୁ 12 ମାସ।
12 ମାସି ପୁରା।
ହଁ, କ'ଣ କରୁଛୁ କିରେ? ଇଏ ଗୋଟେ ପିଲା, କ'ଣ କରୁଛୁ ଏଟାକୁ? ମୁହଁରେ ଫୁଙ୍କୁଛୁ? ହୁଁ, ବନ୍ଧୁକକୁ ମୁହଁରେ ଫୁଙ୍କୁଛି, ମୁହଁରେ ଫୁଙ୍କେଇକି ଫୁଟେଇବ ଆଉ। ଇଏ କ'ଣ ସନ୍ଧ୍ୟାରେ ଆମର ବରା?
ଏତିକି ଥିଲା।
ଏତିକି ଥିଲା, ଆଚ୍ଛା।
ଆହୁରି ଅଛି, ବିରି କରିଦବା।
ନାଇଁ, ସେ କାଲି ସକାଳୁ କରିବ। ମାନେ ଗୋଳଣି ତ ଥାଉ, କାଲି ସକାଳୁ କରିବେନି କି?
ମାନେ କ'ଣ କହିଲ, ଏଇଟା ହେଉଛି ସୁଜି ଯୋଉ ମିଶେଇ ଦେଇଥିଲି।
ହୁଁ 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 ହୁଁ।
ସୁଜି, ପିଆଜ ଫିଆଜ ପକେଇ ଦେଇଛି।
ଓହୋ, ଗରମ! ଏ କ'ଣ ମଣିଷ ଏ ଗରମରେ ଇଏ ପୁଣି ବରା ଫରା ଛଣା, ଇଏ ଗରମକୁ ସିଏ ଗରମ। ହାଁ।
ଥିଲା ଯୋଉ କ'ଣ କହିଲ, ସକାଳର ବଳି ଥିଲା।
ହୁଁ ହୁଁ
ଆଉ ତାକୁ ଏଇନା ନ ଖାଇବ ଯଦି କାଲିକି ଭଲ ଲାଗିବନି।
ହେଲା, ପିଆଜ ମିଶିଛି ପୁରା। ଆଉ ପିଆଜ ମିଶିଛି, କେଉଁଠି ଭଲ ଲାଗିବ ସେଟା? ମାନେ ପିଆଜ ପିଆଜ ଖାଲି ଗନ୍ଧେଇବ।
ରଖିଦେଇଥିଲି ଫ୍ରିଜରେ, ଅବଶ୍ୟ ଏତେ ସ୍ମେଲ୍ ନାହିଁ, କିଛି ହେଇନି।
ଏବେକୁ କ'ଣ ହବ କି? କାଲି ସକାଳୁ ହେଇଥାନ୍ତା।
କାଲିକି ଯୋଉ ରଖିଛି, ସେଟା ହଉଛି ଖାଲି ବିରି ରଖିଛି।
ମିଶା ହେଇନି କିଛି?
କିଛି ମିଶା ହେଇନି, ଖାଲି ପ୍ଲେନ୍ ବିରିଟା।
ତାହେଲେ ଥାଉ, କାଲି ହବ କ'ଣ ସକାଳୁ।
ବାପା କାଲିକି ଆଉ ହେଇନି ବୋଧେ।
କାହିଁକି?
ବାପା କାଲି ଖାଇଥିଲେ ବରା। କାଲି କିଣିକି ଆଣିଥିଲ।
ହଁ, ବରା ଖାଇବାରେ କ'ଣ ଅଛି?
ସେ ଖାଇନି।
ହଉ, କାଲି ସନ୍ଧ୍ୟାରେ କରିଦେଲେ ଖାଇଦେବେ।
ଦେଖିବା। ଆଉ କାଲି ପୁଣି ଟିଫିନ୍ କ'ଣ କରିବ?
ସକାଳୁ ଦେଖିବା, ସିମେଇ ଫିମେଇ କ'ଣ ଟିକେ କରିଦେବା।
ଓହୋ, ସରିଲା ନା ଆଉ ଅଛି?
ଆଉ ଥରେ ହବ।
ଆହୁରି ଥରେ ହବ। ଓହ, ଜଲ୍ଦି ସାରରେ, ମୁଣ୍ଡ ଖରାପ ହେଇଗଲାଣି ଗରମରେ।
ସାଇଡ୍ ହୁଅ।
ହଉ, ଦେଖି। ହୁଁ, ଇଏ ଚାରିଟା ଖଣ୍ଡେ ହବ।
ବଡ଼ କଡ଼େଇଟା ଯଦି ବସେଇଥାନ୍ତି, ହେଇଥାନ୍ତା ଥରକରେ।
ହଁ। ହଁ। ହଉ, ନ ଛାଡ଼ିଲେ ନ ଛାଡ଼, ଥାଉ। କି ଗରମ, ଝାଳ ହେଇଗଲାଣି।
କ'ଣ କରିବା?
ମୁଣ୍ଡ ଖରାପ। ହଁ।
କ୍ରିସ୍ପି ଆଉ ସଫ୍ଟ ହେଇଛି।
କ୍ରିସ୍ପି ପୁରା ହେଇଛି। ହଉ।
ଖାଇବ?
ନାଇଁ, ସେଠି ମୁଁ ବାହାରକୁ ଗଲେ ଖାଇବି। ହୁଁ, ସେଥିରେ ଝାଳ ପକେଇ ଦେଇଛି।
ଯାଉନ, ଚେୟାର ଫେୟାର ପକେଇ କରିଦେଇଛ ତ।
ପକେଇ ଦେଇଛି, ଖାଲି ଯିବା କଥା ଆଉ। ଗରମ ହଉଛି ନା।
ତମେ ତ ବେଶୀ ଗରମ ଗରମ ହଉଛ, ମୁଁ ଦେଖୁଛି।
ଦେଖୁନୁ ଝାଳ, ମୁଁ କ'ଣ କହିବି?
ନା, ଆଚ୍ଛା, ତାହେଲେ ଆମେ କେମିତି ରୋଷେଇ କରୁଛୁ?
ତମେ କରୁଛ କଥା ଅଲଗା, ମୋର ତ ଝାଳ ବହୁଛି।
କଥା ଅଲଗା ମାନେ କେମିତି କଥା ଅଲଗା ମ?
ଆରେ ମୋର ତ ଝାଳ।
ସକାଳୁ ଟିଫିନ ଗୋଟେ ଥର ବନା ହବ, ରୋଷେଇ ଗୋଟେ ଥର ହବ, ପୁଣି ସନ୍ଧ୍ୟା ଟିଫିନ ହବ, ପୁଣି ରାତି ପାଇଁ ରୋଷେଇ ହବ। ଆମେ ପୁଣି କେମିତି କରୁଛୁ? ତମେ ଏଇଠି 2 ମିନିଟ୍ ପାଇଁ ଆସ ଯେ ଗରମ ଗରମ କରି।
ଦେଖୁନ, ମୋର ପିଠିଟା ଦେଖ।
ମାନେ ଗୋଟେ ଲୋକ
ପିଠି ଦେଖ।
ଭାଇ, ସେ ପୁରା ଭିଜିଗଲାଣି ଡ୍ରେସଟା।
ଆହୁରି ଲଗଉନି, ମାନେ ଛାଛଡ଼ିକି ରଖୁଛି, ଛଡ଼େଇକି ରଖୁଛି।
ତାହେଲେ ଚିନ୍ତା କର, ଆମକୁ କେମିତି ଲାଗୁଥିବ।
ବାହାରେ ଟିକେ ଫ୍ୟାନ୍ଟା ଲଗେଇବା।
ହେ, କହିସାରୁନ।
ହୁଁ?
ଫିଲ୍ କର, ଆମକୁ କେମିତି ଲାଗୁଥିବ।
ମତେ ତ ଯୋଉଟା ଫିଲ୍ ଲାଗୁଛି ସେଇଟା କହୁଛି ଆଉ।
ହୁଁ, କେମିତି ଲାଗୁଛି?
ଅବସ୍ଥା ଖରାପ ଆଉ।
ଅବସ୍ଥା ଖରାପ।
ଓହୋ।
ତମର ଏଇ ଦେଖ, ଏ ସବୁ ଓଦା ହେଇଗଲାଣି ଟେକମ। ହଉ, ପଳ ଯା, ଏସିରେ ଶୋଇପଡ଼ିବ।
ନାଇଁ, ଟିକେ ଟେବୁଲ ଫ୍ୟାନ୍ ଲଗେଇକି ଟିକେ ବସିପଡ଼େ।
ଯାଅ। ଛାଣିବା ପାଇଁ ସେ ଯେଉଁ ତାର ଛଣା ପାଇଁ ଚଟୁଟା, ସେଇଟା ମାଜିଛି ଯେ ଓଦା ଅଛି, ଆଉ ସେଇଟାରେ ପାଣି ଲାଗି ଟଚ ଟଚ ହବ, ମୁଁ ତେଣୁକରି ପିଠା ଖଡ଼ିକାରେ କରିଦେଉଛି। ହଁ, ବାପାଙ୍କୁ ଡାକିଦିଅ। ଗୁଡୁଲା, ଜେଜେଙ୍କୁ ଡାକିଦେ, ଖାଇବେ। ଆଉ ଥରେ ହବ। ସେ ଯାଇକି ସେଠି ଫ୍ୟାନ୍ ଲଗେଇକି ବସିଲେଣି।